ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ରିଲିଫ ଘୋଷଣା। ଆକାଶମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ ପରେ କଲେ ଘୋଷଣା। ଗଞ୍ଜାମ, ଗଜପତି, ରାୟଗଡ଼ାରେ 15 ଦିନ ଯାଏ ରିଲିଫ। ଗଜପତି ଗଙ୍ଗାବାଡ଼ରୁ 13 ମୃତଦେହ ଉଦ୍ଧାର। ଏମବିସି ଟିଭିର ସୂଚନା କ୍ରମେ 4 ଦିନ ପରେ ପାହାଡ଼ ଉପରେ ପହଞ୍ଚିଲା ପ୍ରଶାସନ। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦୁର୍ବଳ ହେଉଛି ତିତଲି, ଆଉ ଭୟ ନାହିଁ, ପାଣିପାଗ ବିଭାଗର ଆଶ୍ୱାସନା। ହେଲେ ଦକ୍ଷିଣ ପରେ ଏବେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ନଦୀ ଫୁଲିବା ସହିତ ଅନେକ ଗାଁରେ ପଶିଲା ବନ୍ୟା ଜଳ। ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ଆରମ୍ଭ। 8 ସପ୍ତାହ ସମୟ ମାଗିଲେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ସରକାର। ଡିସେମ୍ବର 15ରେ ମଧ୍ୟବର୍ତ୍ତୀକାଳୀନ ଏବଂ ଜାନୁଆରୀ 12ରେ ମୂଳ ମାମଲାର ଶୁଣାଣି। 2 ମାସର ଦୁର୍ବାର ଆନ୍ଦୋଳନ ପରେ ଶିକ୍ଷକ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ପ୍ରତିଶ୍ରୁତି ପରେ ନଭେମ୍ବର 30 ପର୍ଯ୍ୟନ୍ତ ସ୍ଥଗିତ ଘୋଷଣା। ଦାବି ପୂରଣ ହେଲେ ଡିସେମ୍ବର 1ରୁ ପୁଣି ଧର୍ମଘଟ ଚେତାବନୀ। ଏବଂ ମାଲକାନଗିରି ପୋଲିସକୁ ସଫଳତା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମହିଳା ମାଓବାଦୀ ନିହତ ପରେ 4 ଗିରଫ। ମୃତ ମାଓବାଦୀଙ୍କ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି।